ଅଙ୍ଗନବାଡ଼ି ଓ ମିଡ୍ ଡେ ମିଲ୍ରେ ମିଳିବନି ଅଣ୍ଡା। ଅଣ୍ଡା ବଦଳରେ ମିଳିବ ପନିର, ସୋୟାବିନ୍, ରାଜମା ଓ ଡାଲି। ନିଷ୍ପତ୍ତିକୁ ନେଇ ଆରମ୍ଭ ହେଲା ବିବାଦ। ସରକାର ସ୍କୁଲ ମଧ୍ୟାହ୍ନ ଭୋଜନ ଏବଂ ଅଙ୍ଗନବାଡ଼ି ପିଲାଙ୍କ ଥାଳିରୁ ଅଣ୍ଡା ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବଦଳରେ ସପ୍ତାହକୁ ଥରେ ମିଳୁଥିବା ଅଣ୍ଡାକୁ ସମ୍ପୂର୍ଣ୍ଣ ବନ୍ଦ କରି ତା ବଦଳରେ ପନିର, ସୋୟାବିନ୍, ରାଜମା ଏବଂ ଡାଲି ଭଳି ଶାକାହାରୀ ଖାଦ୍ୟ ଦେବାକୁ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ସରକାର ନେଇଛନ୍ତି ଏପରି କିଛି ନିଷ୍ପତ୍ତି। ବିଜେପି ନେତୃତ୍ୱାଧୀନ ବଙ୍ଗଳା ସରକାର କୋଲକାତା ମ୍ୟୁନିସିପାଲ କର୍ପୋରେସନ ଅଧୀନରେ ଆସୁଥିବା ସ୍କୁଲଗୁଡ଼ିକରେ ଏକ ପାଇଲଟ ପ୍ରୋଜେକ୍ଟ ଅଧୀନରେ ରନ୍ଧା ମଧ୍ୟାହ୍ନ ଭୋଜନ ଯୋଗାଇବା ପାଇଁ ଇସ୍କନ ସହିତ ଜଡ଼ିତ ହୋଇଛନ୍ତି। ଯେହେତୁ ଇସ୍କନ କେବଳ ନିରାମିଷ ନୀତି ରଖିଛି, ତେଣୁ ଅଣ୍ଡା ଆଉ ମେନୁର ଅଂଶ ହେବ ନାହିଁ ଏବଂ ଏହା ବଦଳରେ ପନିର, ରାଜମା, ସୋୟା ଉତ୍ପାଦ, ଡାଲି ଏବଂ କ୍ଷୀର ଆଧାରିତ ଖାଦ୍ୟ ସମେତ ପ୍ରୋଟିନ୍ଯୁକ୍ତ ନିରାମିଷ ବିକଳ୍ପ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି ନିଷ୍ପତ୍ତିକୁ ନେଇ ବିବାଦ ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ମହଲରୁ ପ୍ରଶ୍ନ ଉଠୁଛି ଯେ ପିଲାମାନଙ୍କ ପୋଷଣ କାର୍ଯ୍ୟକ୍ରମରେ ଦୀର୍ଘଦିନ ଧରି ସାମିଲ ଥିବା ଅଣ୍ଡାକୁ ବାଦ୍ ଦେବା କେତେ ଦୂର ଉଚିତ। କେହି ଏହାକୁ ଧାର୍ମିକ ନୀତି ସହ ଯୋଡ଼ି ଦେଖୁଥିବା ବେଳେ ଆଉ କେହି ଏହାକୁ ବିକଳ୍ପ ପୋଷଣ ବ୍ୟବସ୍ଥା ବୋଲି କହୁଛନ୍ତି। ପୃଷ୍ଟିସାର ବିଶେଷଜ୍ଞଙ୍କ ମତରେ ଅଣ୍ଡା ହେଉଛି ଉଚ୍ଚ ମାନର ପ୍ରୋଟିନ୍, ଭିଟାମିନ୍ ଓ ଖଣିଜ ପଦାର୍ଥର ଏକ ସହଜ ଏବଂ ପୌଷ୍ଟିକ ଉତ୍ସ। ତେବେ ପନିର, ସୋୟାବିନ୍, ରାଜମା ଓ ଡାଲି ଭଳି ଖାଦ୍ୟରୁ ମଧ୍ୟ ପ୍ରୋଟିନ୍ ମିଳିଥାଏ। କିନ୍ତୁ ଏହି ବିକଳ୍ପ ଖାଦ୍ୟ ଶିଶୁମାନଙ୍କ ପୋଷଣରେ କେତେ ପ୍ରଭାବଶାଳୀ ହେବ, ତାହା ଉପରେ ଆଲୋଚନା ଜାରି ରହିଛି। ଏହି ବ୍ୟବସ୍ଥା କେବଳ କୋଲକାତାରେ ସୀମିତ ରହିବ ନା ଆଗାମୀ ଦିନରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ମଧ୍ୟ ବିସ୍ତାର କରାଯିବ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏପରି ଏକ ନିଷ୍ପତ୍ତିକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, OTV digital.